ପଦ୍ମକେଶରୀପୁର ଗାଁରେ 6 ତାରିଖକୁ ଯେଉଁ ଉତ୍ତେଜନା ହେଇଥିଲା, ତାପରେ ପୁଲିସ ସେଠି ପହଞ୍ଚିକି ସିଚୁଏସନକୁ କଣ୍ଟ୍ରୋଲ କରିଥିଲା ଆଉ ଟୋଟାଲି ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ରହିଛି। ସେ ପରଠୁ କୌଣସି ବି ଇନସିଡେଣ୍ଟ ସାମ୍ନାକୁ ଆସିନାହିଁ। ଆଉ ପୁଲିସ ଇଏ ଇନଭେଷ୍ଟିଗେସନରେ ଦୁଇଟା ଜିନିଷ ଜାଣିବାକୁ ଚେଷ୍ଟା କରୁଛି, କ'ଣ କାରଣ ପାଇଁ ଏ ସବୁ ଘଟଣା ହେଇଛି ଆଉ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି। ଇନଭେଷ୍ଟିଗେସନରେ ଆମର ମଞ୍ଚେଶ୍ୱର ଆଇଆଇସି और ACP zone 5, ସେମାନେ ପର୍ସନାଲି ଲାଗିଛନ୍ତି। और ଯାହା ଏବେ ସୁଦ୍ଧା ଆମକୁ ଜଣାପଡ଼ୁଛି କି ଗାଁରେ ବହୁତ ଦିନ ରୁ ଲୋକଙ୍କ ଭିତରେ ଛୋଟ ଛୋଟ ଇସ୍ୟୁଜ୍ ଚାଲି ଆସିଥିଲା। ଆଉ ମୂଳ କାରଣ ଯାହା ଜଣାପଡ଼ୁଛି କି ଗାଁରେ କିଛି ଲୋକ ଅଛନ୍ତି ଯେଉଁମାନେ କି ସୁଧ କାରବାର କରୁଛନ୍ତି और ବହୁତ ହାଇ ଇଣ୍ଟରେଷ୍ଟ ରେଟ୍ରେ ସେମାନେ ଲୋକଙ୍କୁ ପଇସା ଦେଉଛନ୍ତି और ସେମାନେ ଲୋକଙ୍କୁ ଧମକା ଚମକା କରୁଛନ୍ତି, ଡରାଉଛନ୍ତି। ଯଦି ସେମାନେ ପଇସା ଦେବାକୁ ସେମାନେ ପଇସା ଦେଇପାରୁନାହାନ୍ତି, ସେମାନଙ୍କୁ ଡରାଯାଉଛି, ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। ଏଟାକୁ ନେଇକି ବହୁତ ଦିନରୁ ଲୋକ ରାଗିକି ଥିଲେ। ଆଉ ଏବେ ଏ ସମୟରେ ଯେମିତି ଲାଷ୍ଟ ଇୟର ଯେଉଁ ଗୋଟେ ଏମିତି ଇନସିଡେଣ୍ଟ ହେଇଥିଲା, ତା ପରଠୁ ଟୋଟାଲି ପୁଲିସ ଏସବୁ ସୁଧ କାରବାରକୁ ବନ୍ଦ କରିଦେଇଛି। ମଝିରେ ମଝିରେ ଯେଉଁ ଇଏ ପଇସା ଦେବା ଲୋକ ଅଛନ୍ତି, ଏମାନେ ଯାଇକି ସେଠି ବିଶୃଙ୍ଖଳା କରୁଛନ୍ତି। ଏମାନେ ଯେଉଁ ବି ବ୍ୟକ୍ତି ଅଛନ୍ତି ଯେଉଁ କି ସୁଧ କାରବାର କରୁଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆଉ ଯେଉଁମାନଙ୍କୁ ବି ଏମାନେ ଡରାଇଛନ୍ତି, ଧମକେଇଛନ୍ତି, ସମସ୍ତଙ୍କୁ ଆମେ କଥାବାର୍ତ୍ତା ହେଉଛୁ। କନଫିଡେନ୍ସ ସମସ୍ତଙ୍କୁ ଦିଆଯାଉଛି କି ସେମାନେ ଆଗକୁ ଆସିକି ଯଦି କୌଣସି ଅଭିଯୋଗ ଦେବାର ଅଛି, ସେମାନେ ଅଭିଯୋଗ ଦିଅନ୍ତୁ। ଆଉ ଏମିତି କୌଣସି ବି ଲୋକ ଯିଏକି ଗାଁରେ ପଇସା କାରବାର କରୁଛି ଆଉ ଅନ୍ୟ ଲୋକଙ୍କୁ ଧମକାଉଛି, ଚମକାଉଛି, ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସାଙ୍ଗରେ ଆମେ ସମସ୍ତଙ୍କୁ ମେସେଜ ଦେଉଛୁ କି ପୁଲିସ କୌଣସି ପ୍ରକାରର ବି ଭାଇଲେନ୍ସ ଆଉ ଏହି ପ୍ରକାରର ହିଂସା ଟଲରେଟ୍ କରିବ ନାହିଁ। ଯେଉଁମାନେ ବି ହିଂସାରେ ସମ୍ପୃକ୍ତ ହେବେ, ସେମାନଙ୍କ ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯଦି କାହାର କୌଣସି ଅଭିଯୋଗ ଅଛି, ସେମାନେ ପୁଲିସକୁ ଆସିକି ଦିଅନ୍ତୁ। ଆସ୍ତେ ଆସ୍ତେ ଲୋକେ ବି କନଫିଡେନ୍ସ ପାଇକି ଗାଁକୁ ଫେରିକି ଆସୁଛନ୍ତି ଆଉ ଯେଉଁମାନଙ୍କର କୌଣସି ଭୁଲ ନାହିଁ, ସେମାନେ ସମସ୍ତେ ଗାଁକୁ ଫେରିକି ଆସିବାକୁ ପ୍ଲାନିଂ କରୁଛନ୍ତି।